ଶ୍ୟାମାକାଳୀ ପୂଜାରେ ଯୋଗଦେଲେ ସରକାରୀ ଦଳ ମୁଖ୍ୟ ସଚେତକ ସରୋଜ କୁମାର ପ୍ରଧାନ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ କଲରାକୋଠା ଗ୍ରାମରେ ମା ଶ୍ୟାମାକାଳୀ ପୂଜାର ଚତୁର୍ଥ ସନ୍ଧ୍ୟାର ମୁଖ୍ୟ ଅତିଥି ସରକାରୀ ଦଳ ମୁଖ୍ୟ ସଚେତକ ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ, ସମ୍ମାନିତ ଅତିଥି ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ, ଓମପ୍ରକାଶ ମିଶ୍ର, 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ପଦ୍ମାଳୟା ପ୍ରଧାନ। ମଞ୍ଚକୁ କମିଟି ସମ୍ପାଦକ ଧରଣୀ ସେନ ସାହୁ ପରିଚାଳନା କରିଥିଲେ। ମଞ୍ଚସ୍ଥ ନାଟକରେ ପଶ୍ଚିମ ଓଡ଼ିଶାର ଅପ୍ରତିଦ୍ୱନ୍ଦ୍ୱୀ କଳାକାର ଭୁବନେଶ୍ୱର ପ୍ରଧାନଙ୍କ ମହିଷାସୁର ଅଭିନୟକୁ ଦର୍ଶକ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଉପଭୋଗ କରିଥିଲେ। ଦର୍ଶକଙ୍କୁ ଆକୃଷ୍ଟ କରିବା ତଥା ଆଧ୍ୟାତ୍ମିକର ବିକାଶ ପାଇଁ କମିଟି ଦ୍ୱାରା ପ୍ରତିଦିନ ଦରବାର ସହିତ କିଛି ନା କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ତା ସାଙ୍ଗକୁ ମୀନା ବଜାର ଲୋକଙ୍କୁ ଅନେକ ସମୟ ପର୍ଯ୍ୟନ୍ତ ବାନ୍ଧି ରଖିବାର ସକ୍ଷମ ହେଉଛି। କଣ୍ଟାମାଳରୁ ସୁବର୍ଣ୍ଣେଶ୍ୱର କର୍ଣ୍ଣଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।